Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଶାବର ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ବୋରିଗୁମା ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଯାତ୍ରା ଓ ଗଜାନନ ବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 108 କଳସରେ ସଂଗୃହୀତ ଜଳରେ ସ୍ନାନ କାର୍ଯ୍ୟ ସମାପନ ହୋଇଛି। ସକାଳ 9ଟାରୁ 11 ଘଣ୍ଟା ମଧ୍ୟରେ ଶହ ଶହ ଭକ୍ତଙ୍କ ଗହଣରେ ସୁନା କୂଅରୁ 108 କଳସରେ ବିଶୁଦ୍ଧ ଜଳ ସଂଗ୍ରହ କରାଯାଇଥିଲା। ମଧ୍ୟାହ୍ନ 12ଟା ପରେ ରତ୍ନସିଂହାସନରୁ ସ୍ନାନବେଦୀକୁ ଠାକୁରଙ୍କ ପହଣ୍ଡି ବିଜେ ହୋଇଥିଲା। ହୋମ, ଯଜ୍ଞ ଓ ପୂଜାପାଠ ପରେ ବିଧିମତେ ସ୍ନାନ କରାଯାଇଥିଲା।
ମୁଁ ଦିଲ୍ଲୀପ ପଣ୍ଡା, ବୋରିଗୁମା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ଆଜି ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଶାନ୍ତି ଭାବେ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମେ ସକାଳେ ପ୍ରଭୁଙ୍କର ମଙ୍ଗଳା ଆଳତୀ ହୋଇଥିଲା, ତାପରେ ମଇଲମ ସେବା ହୋଇଥିଲା, ତାପରେ ଅବକାଶ ହୋଇଥିଲା, ତାପରେ ମହାପ୍ରଭୁମାନେ ପହଣ୍ଡିରେ ମଣ୍ଡପକୁ ବିଜେ କରି ଷୋଡ଼ଶୋପଚାର ପୂଜା ସହିତ ଠାକୁରଙ୍କର ଦେବସ୍ନାନ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ମହାପ୍ରଭୁମାନଙ୍କର ଗଜାନନ ବେଶ ସହିତ ଯଥାଶକ୍ତି ଉପଚାର ସହିତ ୟାର୍ଥ ସମ୍ପୂର୍ଣ୍ଣ ହୋଇଛି। ରାତିକି ଠାକୁରମାନଙ୍କର ଧାଡ଼ି ପହଣ୍ଡିରେ ଅଣସର ଗୃହକୁ ବିଜେ କରିବେ। 9 ଦିନ 15 ଦିନ ବ୍ୟାପୀ ଠାକୁରଙ୍କର ଅଣସର ସେବା ଚାଲିବ। ତାପରେ ନେତ୍ର ଉତ୍ସବ, ଗୁଣ୍ଡିଚା, ବାହୁଡ଼ା ଯାତ୍ରା ଭଗବାନଙ୍କ ଦ୍ୱାରୁ କେମିତି ଭଲରେ ହେବ ସେଇଟା ଭଗବାନଙ୍କ ପାଇଁ ପ୍ରାର୍ଥନା।
ପରେ ଠାକୁରଙ୍କ ଗଜାନନ ବେଶ ଦେଖିବାକୁ ମିଳିଥିଲା। ଏହାକୁ ଦେଖିବାକୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଘଣ୍ଟ ମୃଦଙ୍ଗ ସଂକୀର୍ତ୍ତନରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ପରିଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା।
ମୁଁ ରାମଚନ୍ଦ୍ର ପାଢ଼ୀ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି।
ଆଜି ପ୍ରଭୁଙ୍କର କେମିତି ବିଜୟ ହେଲା, କେମିତି ସ୍ନାନ କରାହେଲା, ସେ ବିଷୟରେ କୁହନ୍ତୁ।
ଆଜି ପବିତ୍ର ଦେବ ସ୍ନାନ। ଆଜି ସକାଳୁ ଭଗବାନଙ୍କର ନୀତିକ୍ରାନ୍ତି ସରିବା ପରେ ଦିନ 9ଟା ବେଳକୁ ପହଣ୍ଡି ଆରମ୍ଭ ହେଲା।
ଅନୁରୂପ ଭାବେ ଜୟପୁରରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଜୟପୁର ସବ୍ ଡିଭିଜନର ସୁଦର୍ଶନ ପ୍ରଧାନଙ୍କ ସହ ବୋରିଗୁମାରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.